ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କିଅଦା ଗ୍ରାମରେ ଚନ୍ଦ୍ରମଣି ପରିଡ଼ା ଓ ସୁରଥ ବହିରାଙ୍କ ଘରେ ନିଆଁ ଲାଗି ଘରର ସମସ୍ତ ଆସବାବପତ୍ର ଓ 2.5 ଲକ୍ଷ ଟଙ୍କା ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। 16 ତାରିଖ ସନ୍ଧ୍ୟା 7ଟା 10 ମିନିଟ୍ ସମୟରେ ହଠାତ୍ ନିଆଁ ଚନ୍ଦ୍ରମଣିଙ୍କ ଘରୁ ସୁରଥ ବହିରାଙ୍କ ଘରକୁ ବ୍ୟାପି ଯାଇଥିଲା। ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ, ଯାହା ଅନୁମାନ କରାଯାଇ ଲାଇନ୍ ସର୍ଟ ସର୍କିଟ୍ ଯୋଗୁଁ ହୋଇଥାଇପାରେ। ନିଆଁ ଲିଭା ଗାଡ଼ି ଆସିବା ପୂର୍ବରୁ ଘରର ଧାନ, ଚାଉଳ, ସମସ୍ତ ଆସବାବପତ୍ର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ଏଥିରେ 10 ବଖରା ଘର ପୋଡ଼ି ଯାଇଥିଲା ବେଳେ ସୁରଥ ବହିରାଙ୍କ କୋଠା ଘର କାନ୍ଥ ମଧ୍ୟ ଫାଟିଯାଇଛି। ସରକାରଙ୍କୁ ନିବେଦନ କରାଯାଉଛି, ତୁରନ୍ତ ଉଭୟ ପରିବାରଙ୍କୁ କ୍ଷତିପୂରଣ ପ୍ରଦାନ କରାଯାଉ। ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ପରିବର୍ତ୍ତନ ନ୍ୟୁଜ୍।